ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କାଲିର ଭିଡ଼ିଓ। ତ 25 ଡିସେମ୍ବର ଥିଲା ନା କାଲି, ତ ଆମର ବି ଏଠି ଟିକେ ଭୋଜି କରିନେଉଛୁ ଆମେ। ଆମ ସବୁ ଛୁଆ ଗୁଡ଼ାକ ସବୁ ମିଶିକିରି, ଦେଇ ଘରିକା ସବୁ ମିଶିକି ଏଠି ସବୁ ରୋଷେଇ ହେଉଛି। ତ ଏବେ ଭାତ ତ ଓହ୍ଲେଇ ହେଲାଣି ସେପଟେ, ଆଉ ଏଠି ମୁଁ ଏବେ ରୋଷେଇ କରିବି ମାଂସ। ତ ଏଠି ଭୋଜି ଭାତ ହେବ। ତ ଆପଣଙ୍କ ପଟେ କେମିତି କ'ଣ ଗଲେ ମୋତେ ନିହାତି କହିବେ, କେତେ ବୁଲାବୁଲି କଲେ, କୁଆଡ଼େ ଯାଇଥିବେ ଭୋଜି କରିବା ପାଇଁ। ନିହାତି ଆମେ ତ ଘରେ ଘରେ ଅଛୁ, କୁଆଡ଼େ ଯିବ, ସେଥିପାଇଁ ଘରେ ହିଁ କରିନେଲୁ। ଏଠି ସବୁ ବଡ଼ ମା ଘରିକା, ବୋଉ ଆଉ ଛୁଆମାନେ ସମସ୍ତେ ଏଠି ଅଛନ୍ତି। ଆଉ ଅନ୍ଧାର ଅନ୍ଧାର ବି ହେଇ ଆସୁଥିଲାଣି, ଆଉ ଆମେ ଶୀଘ୍ର ରୋଷେଇ କରୁ କରୁ କରିବି କରିବି କହି କହୁକା ହେଇଗଲା ଆମକୁ ଡେରି, ଯାହାହେଲେ ବି ହେଇଗଲା। ତ ପୁରା ଏପଟେ ବାଡ଼ି ପଟେ, ମାନେ ବିଲ ପଟେ ଲାଇନ୍ ଫାଇନ୍ ନାହିଁ ନା, ତ ସେଥିପାଇଁ ଶୀଘ୍ର କରୁ କରୁକା ବି ସେଇ ଡେରି ହିଁ ହେଇଗଲା। ତ ଚାଲ, ଆମେ କେମିତି କ'ଣ କରୁଛୁ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ।
କରିଦେଲିନି।
ତ ଏଇଠି ଆମର ପୁରା ରନ୍ଧାବଢ଼ା ସବୁ ସରିଗଲାଣି। କିଛି ନୁହଁ, ଖାଲି ଆମେ ଭାତ ମାଂସ କରିଥିଲୁ, ଆଉ କିଛି ନୁହଁ। ତ ଭାବିଥିଲୁ ଆମେ ପାମ୍ପଡ଼ ବି ଛାଣିବୁ କହିକି, ତ ଦେଇ ମନା କଲେ ଯେ ମୋ ଛୁଆ ଗୁଡ଼ାକ ଅଧିକ ପାମ୍ପଡ଼ ହିଁ ଖାଇବେ, ମାଂସ ଖାଇବେ ନାହିଁ, ତ ସେଥିପାଇଁ ପାମ୍ପଡ଼ ଛାଡ଼ିଦେ, ଖାଲି ଛୁଆ ଗୁଡ଼ାକ ନହେଲେ ମାଂସ ଭୁଲିଯିବେ କହିକି ଆମେ ଖାଲି ମାଂସ ହିଁ କଲୁ ଆଉ ଭାତ କଲୁ। ତ ବଢ଼ିଆ ବି ଖାଇଲେ ସବୁ। ତ ଏଇଠି ମୋ ପୁଅ ବସିକିରି ଖାଉଛି। ମାନେ ତ ଡେଲି, ମାନେ ଡେଲି ସେ ଯେତେବେଳେ ବି ଭାତ ଖାଏ ଘରେ, ତାକୁ ଫୋନ୍ଟା ନିହାତି ଦରକାର। ମାନେ ଫୋନ୍ ଦେଖିକି ସେ ଭାତ ଖାଇବ, କିନ୍ତୁ ଭୋଜି ଭାତରେ ବିନା ଫୋନ୍ରେ ମାନେ ସେ ଖାଇ ନେଉଛି। ତ ଏଠି ସେ ବଢ଼ିଆ ସେ ଖାଉଛି। ତ ବସିକି ତା ନିଜେ ନିଜେ ସବୁ କହିଲା ମୁଁ ଖାଇବି। ତ ସମସ୍ତେ ତା ଦେଇ ଘରିକା ସମସ୍ତେ ଖାଉଛନ୍ତି, ତ ସେଥିପାଇଁ ସେ ବି ତାର ଏଠି ଖାଉଛି, କେତେ ବଢ଼ିଆ ସେ ଦେଖିପାରୁଥିବେ। ମାନେ ଆଉ ଏପଟ ସେପଟ କିଛି ଅନା ଅନି ନାହିଁ। ମୁଁ ସେ ଡାକିଲି ତେବେ ଯାଇ ଟିକେ ଅନେଇଛି କ୍ୟାମେରାକୁ, ନହେଲେ ନାହିଁ। ତ ପୁରା ଖାଇବାରେ ପୁରା ସେ ବିଜି। ତ ଚାଲ, ଏମିତି ତ ଥିଲା ଆମର ଭୋଜି। କେମିତି ଲାଗିଲା ନିହାତି କହିବେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ଖାଇବା ପିଇବା ସବୁ ସରିଗଲାଣି। ତ ଏବେ ଟାଇମ୍ କେତେଟା ହେଉଛି? ଏ ଟାଇମ୍ କେତେ ହେଉଛି? ମୁଁ ଟିଭିରେ ଦେଖିଦେବା।
7ଟା।
7:41, ମାନେ ଆଉ କିଛି ସମୟ ପରେ 8ଟା ବାଜିଯିବ। ତ ଆମର ସଇଲା ସବୁ ଭୋଜି ସବୁ ଖିଆଖୁଇ ସବୁ ଯେମିତି ତ ହେଇଥିଲା ଆପଣଙ୍କୁ ଦେଖେଇଲି, ତ ସଇଲା ସବୁ। ତ ଏବେ ମୁଁ ଗୋଟେ କାମ କରୁଛି, ବିରିକୁ ଧୋଉଛି, କାଲି ଯେଉଁ ପିଠା କରାହବ। ତ ଆମର ତ ଖାଇ ପିଇକି ସବୁ ସଇଲା କାମ ସବୁ। ତ ଆପଣମାନେ ବି ଖାଇ ପିଇକି ଆରାମରେ ଶୋଇପଡ଼ନ୍ତୁ। ମୋର କାମ ସାରିଦେଇକି ମୁଁ ବି ଶୋଇପଡ଼ିବି। କାଲି ପୁଣି ସକାଳେ ଦେଖା ହବା, ଠିକ୍ ଅଛି? Bye bye, good night.
Good night.
Good night କହ Shubham.
Good night.
Good night.
Hello friends, good morning. ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ 7ଟା ତ ବାଜିଲାଣି, ଦେଖିପାରୁଥିବେ 7ଟା ବାଜିବ, ଆଉ ବାଜି ନାହିଁ, 7ଟା ଆଉ 15 ମିନିଟ୍ ଅଛି ବାଜିବ। ଆଉ ମାନେ ଉଠିକି ମୋର ସବୁ ଅଧା ଅଧି କାମ ବି ସବୁ ସାରିଦେଲେଣି। ଆଉ ୟାଙ୍କର ଏଠି ସବୁ ଶୋଇଛନ୍ତି, ଉଠି ନାହିଁ ଇଏ ପୁଅ ଝିଅ ତାର ଉଠିକି ପଳେଇଛନ୍ତି। ବିଛଣା ପତ୍ର ସବୁ ପଡ଼ିଛି। ତ ମୋର ମାନେ ନାସ୍ତା ଫାସ୍ତା ବି ସବୁ ରେଡ଼ି କରିଦେଲିଣି। ବନାଉଛି ପିଠା, ତ ଚାଲନ୍ତୁ ଦେଖିବା। ଶୁଭମ ତାର ସେପଟେ ତାର ଶୁଭମ ବି ଶୋଇଛି, ସେ ବି ତାର ଉଠି ନାହିଁ। ଆଉ ଏଠି ମୁଁ ପୁରା ରେଡ଼ି କରିନେଲିଣି। ଚାହା ଫାହା ସବୁ ବସେଇକି ମୁଁ ସକାଳୁ ପିଇ ସାରିଥିଲିଣି। ଆଉ ଶୀତ ଦିନରେ ଥଣ୍ଡାରେ ଟିକେ ଟିକେ ଚାହା ପିଇଲେ ଭଲ ଲାଗିବ, ଲାଗେ ନାହିଁ ନା, ତ ସେଥିପାଇଁ ଟିକେ ଚାହା ବସେଇକି ମୁଁ ସକାଳୁ ସକାଳୁ ପିଇ ନେଇଥିଲି। ତାପରେ ସେମାନେ ସବୁ ଶୋଇଛନ୍ତି ଏଠି। ବାପା ଆଉ ବୋଉଙ୍କୁ ମାନେ ହେବା ହିସାବରେ ପିଠା ମୁଁ ତିଆରି ନେଉଛି। ପୁଅ ବି ତାର ଖାଇକି ଟ୍ୟୁସନ୍ ପଳେଇବ ସିଏ ବି। ତ ସେଥିପାଇଁ ଏଠି ମୁଁ ଆଗ ତିଆରି ନେଉଛି। ତାପରେ ସେମାନେ ଦୁଇ ଜଣ ଯେତେବେଳେ ଉଠିବେ, ତାପରେ ପୁଣି ଆଉଥରେ ତିଆରି ହେବ, ପୁଣି ଆଉଥରେ ଗରମା ଗରମ ଖାଇବେ।
ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ଗାଧେଇ ଫାଧେଇକି ସବୁ ପଳେଇ ଆସିଲୁଣି। ଆଉ ଏଠି ଆମେ ଖାଉଛୁ ପିଠା ଖାଉଛୁ। ସେପଟେ ଆମର ଭାତ ବି ବସିଯାଇଛି, କିନ୍ତୁ ମୁଁ ତରକାରୀ ବି ରୋଷେଇ କରିନେଉଛି। କୋବି ଆଳୁ ତରକାରୀ ହେବ, ମଟର ପକେଇକି ତରକାରୀ ହେବ ଆଜି। ଏଠି ବସିକି ଖାଉଛି। ଗୁଡ୍ ମର୍ଣ୍ଣିଂ କହିଦେ ପୁଚି।
Good morning.
ଏବେ ଆମେ ଖାଉଛୁ, ତ ରୋଷେଇବାସ ସବୁ ଷ୍ଟାର୍ଟ ହେଉଛି। ତ ଆଜି ଖାଇବାରେ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ସେୟାର କରିବି ନିହାତି, ଠିକ୍ ଅଛି? ଆଉ ଆପଣମାନେ କେମିତି ମାନେ କାଲି ଦିନଟା କେମିତି, ବଡ଼ ଦିନ କେମିତି କ'ଣ ପାଳନ କଲେ ମୋତେ ନିହାତି କହିବେ। ମାନେ କ'ଣ ସବୁ ଭୋଜି ଭାତ ସବୁ ହେଇଥିଲା, କ'ଣ ସବୁ କଲେ, କୁଆଡ଼େ ବୁଲି ଯାଇଥିଲେ କହିବେ। ଆମେ ତ ବାସ୍ ଚାଲ ଖାଇସାରେ ପୁଣି ଆପଣଙ୍କ ପରେ କଥା।
ଆଉ ହବନି ଭିଡ଼ିଓ।
ଆଉ କ'ଣ ପାଇଁ?
ଦେଖନ୍ତୁ ଆଜି ଯେ ଟୁଙ୍ଗୁରି ଶାଗ କାଟୁଛନ୍ତି।
ଆଜି କଣ ରୋଷେଇ କରୁଛୁ ଟୁଙ୍ଗୁରି?
ଆଜି କଣ ରୋଷେଇ କରିବ ଟୁଙ୍ଗୁରି? କଣ ରୋଷେଇ କରିବ?
ଆରେ ଟୁଙ୍ଗୁରି,
ଟୁଙ୍ଗୁରି ଆଜି କଣ ରୋଷେଇ କରିବେ କୁହନ୍ତୁ?
ଆରେ ବନ୍ଦ କର ଭିଡ଼ିଓ। ମତେ ହସ ଆଣିଲା, ମୋ ପେଟଟା ବଥା।
ନା, ଟୁଙ୍ଗୁରି ଆଜି କଣ ରୋଷେଇ କରିବେ କୁହନ୍ତୁ?
ଟୁଙ୍ଗୁରି ଆଜି ଭାଜିବ ଶାଗ ଭଜା ଭାଜିବ।
ଓହୋ।
ତୁ ଯେ ଶାଗ ଭଜା କରିବୁ ଚାଲି ଆସ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପୁରା ରେଡ଼ି ହେଇଗଲାଣି ଖାଇବା। କୋଶଳା ଶାଗ ଭଜା, ପୁଣି ତରକାରୀ, ଆଳୁ ତରକାରୀ, ପୁଣି ତାର ଜଣଙ୍କର ମାଛ, ପୁଣି ଆଉ ଜଣଙ୍କର ମାଂସ। ତ ଆଜି ତ ମୋର ସାଧା, ଆଜି ସୋମବାର, ତ ମୁଁ ସାଧା ଖାଇ ନେଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ମଜା ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଟିକେ କରିନେବେ, ଛୋଟିଆ କମେଣ୍ଟଟେ ବି କରିନେବେ। ତ ଭିଡ଼ିଓଟି ଏଣ୍ଡ କରୁଛି। ଟାଟା, ବାଇ ବାଇ।